ପ୍ରତି ଥାନାରେ ନିଯୁକ୍ତ ହେବେ କ୍ରାଇମ୍ ସିନ୍ ଅଫିସର। ସାଇନ୍ସ ଡିଗ୍ରୀ ଧାରୀ କନଷ୍ଟେବଳ କିମ୍ବା ହୋମଗାର୍ଡଙ୍କୁ ନିଯୁକ୍ତି ଦିଆଯିବ। ତଦନ୍ତ ସମୟରେ ଅତ୍ୟାଧୁନିକ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ, ଅଡିଓ ଭିଡିଓ ରେକର୍ଡିଂ ଭଳି ପଦକ୍ଷେପ ଗ୍ରହଣ କରି ଦଣ୍ଡ ବିଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଏମାନେ ସହାୟକ ହେବେ। ଭାରତୀୟ ନ୍ୟାୟ ସଂହିତାର ସାଇଣ୍ଟିଫିକ୍ ପ୍ରମାଣକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ପ୍ରତି କ୍ରାଇମ୍ ସ୍ଥଳରେ କିଭଳି ପ୍ରମାଣ ଅକ୍ଷତ ରହିବ, ଫରେନ୍ସିକ୍ ଟିମ୍ ଆସିବା ପର୍ଯ୍ୟନ୍ତ ପ୍ରାଥମିକ ଭାବେ ଅପରାଧ ସ୍ଥଳରେ କିଭଳି ପ୍ରମାଣ କିଛି ନଷ୍ଟ ନ ହେବ, ସେଥିପ୍ରତି ନିଯୁକ୍ତ ହୋଇଥିବା ଏହି ସ୍ୱତନ୍ତ୍ର ଅଫିସର ଧ୍ୟାନ ଦେବେ। ପ୍ରତି ଥାନାରେ 2 ଜଣ ଲେଖାଏଁ ଅପରାଧ ସ୍ଥଳ ନିରୀକ୍ଷଣ ଅଧିକାରୀ ନିଯୁକ୍ତ କରିବା ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଥିବା କନଷ୍ଟେବଳ ଏବଂ ହୋମଗାର୍ଡକୁ ଏହି ପଦବୀରେ ନିଯୁକ୍ତି ଦେଇ ବୈଜ୍ଞାନିକ ଜ୍ଞାନକୌଶଳ, ଅପରାଧ ସ୍ଥଳରେ ସେମାନଙ୍କର ଭୂମିକା ଆଦି ସମ୍ପର୍କିତ 6 ସପ୍ତାହ ତାଲିମ ପ୍ରଦାନ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ସହରାଞ୍ଚଳ ପୋଲିସ ଟ୍ରାଫିକ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଗତ ବୁଧବାରଠାରୁ ଉଦ୍ଘାଟିତ ହୋଇଛି। ଏହି ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ଜିଲ୍ଲାରୁ 74 ଜଣ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏ ପ୍ରକ୍ରିୟା ପ୍ରକୃତରେ କଣ ରହିବ? ଯୋଉ ସ୍ୱତନ୍ତ୍ର ଅଫିସରଙ୍କୁ ନିଯୁକ୍ତି ଦିଆଯିବ ବୋଲି କୁହାଯାଉଛି, ସେମାନଙ୍କୁ କେମିତି ଟ୍ରେନିଂ ଦିଆଯିବ ଏବଂ ଯୋଉ କାମ ସାଇଣ୍ଟିଫିକ ଟିମ୍ କରନ୍ତି, ଏମାନେ ସେଇ କାମ ତୁଲାଇବେ କି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଅନେକ ସ୍ଥାନରେ ଯେତେବେଳେ ଅପରାଧ ଘଟେ, କୌଣସି ଜାଗାରୁ ଯେତେବେଳେ ଚୋରି ହୁଏ, କୌଣସି ପ୍ରକାର ରବରି ହୁଏ, ତା ପରବର୍ତ୍ତୀ ସମୟରେ କୌଣସି ଜାଗାରେ ଯଦି ଅପରାଧ ଜନିତ, ଯଦି ଆମେ ସବୁଠୁ ହିନିୟସ କ୍ରାଇମ କଥା ଦେଖିବା, ରେପ୍ କିମ୍ବା ମର୍ଡର ହୁଏ, ସେଇ ଘଟଣାସ୍ଥଳକୁ ଯେତେବେଳେ ଯୋଉ ରହିଛି ଫରେନ୍ସିକ ଟିମ୍ ଯାଇକି ପହଞ୍ଚେ, ବହୁତ ବିଳମ୍ବ ହେଇଯାଇଥାଏ। ଯେମିତିକି ଆପଣ ଦେଖିଥିବେ ଯେ ଗୋଟିଏ ଘଟଣାରେ ଆପଣ ଭୁବନେଶ୍ୱରରେ ଯଦି ବା ଏସ୍ଏଫ୍ଏସ୍ଏଲ ଅର୍ଥାତ୍ ଫରେନ୍ସିକ ଟିମ୍ ତୁରନ୍ତ ଯାଇକି ପହଞ୍ଚି ଯାଉଛି, ଜିଲ୍ଲା କ୍ଷେତ୍ର ଗୁଡିକରେ ଆପଣ ଯଦି ଦେଖିବେ, କୌଣସି ଜାଗାରେ ଯଦି ଅପରାଧ ଘଟେ, ଚୋରି ସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପର୍ଯ୍ୟନ୍ତ ଯେତେବେଳେ ଏଭିଡେନ୍ସକୁ କଲେକ୍ଟ କରିବା ଏବଂ ଯୋଉଠିକି ଯୋଉ ରହିଛି ଫରେନ୍ସିକ ଟିମ୍ ପହଞ୍ଚିବା ପର୍ଯ୍ୟନ୍ତ ସବୁ ଯୋଉ ରହିଛି ସାଇନ୍ସ ଯୁକ୍ତ ବିଏନଏସଏସ୍ ଧାରାରେ ବର୍ତ୍ତମାନ ଯେହେତୁ ଫରେନ୍ସିକ ଟିମ୍ର ଯୋଉ ରହିଛି ରିପୋର୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଆଉ ସେଇଥିରେ ହିଁ ଚୋର ଧରା ପଡିବ, ଅପରାଧୀ ଧରା ପଡିବ ଏବଂ ସେଇଟା କୋର୍ଟରେ ବର୍ତ୍ତମାନ ଯେହେତୁ ଗ୍ରହଣ ଯୋଗ୍ୟ ହେଇଛି, ତାକୁ ନେଇକି ଟ୍ରାଏଲ କରିବା ପରେ ତା ଦ୍ୱାରା ମଧ୍ୟ ଦଣ୍ଡ ବିଧାନ ହେଇପାରିବ। ତେଣୁ ଇଏ ସବୁ ଏଭିଡେନ୍ସକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ଯେପରିକି ଆପଣ ଦେଖୁଥିବେ ଫିଙ୍ଗର ପ୍ରିଣ୍ଟ ହଉ, କୌଣସି ପ୍ରକାର ପାଦ ଚିହ୍ନ ହଉ, କୌଣସି ପ୍ରକାର ସ୍ମେଲ ମଧ୍ୟ କିଭଳି ଭାବେ ସୁରକ୍ଷିତ ରହିବ, କୌଣସି ପ୍ରକାର ଯୋଉ ବସ୍ତୁକୁ ସେମାନେ ଯୋଉ ରହିଛି ଡିଜିଟାଲ ଆକାରରେ ଯଦି କିଛି ବ୍ୟବହାର କରିଥିବେ, ତାହା କିଭଳି ଭାବେ ସୁରକ୍ଷିତ ରହିବ। ଇଏ ସବୁ କିଛି ସୁରକ୍ଷିତ ରଖିବା ପାଇଁ ପ୍ରାଥମିକ ଭାବେ ଯୋଉ ସାଇଣ୍ଟିଫିକ ଅଫିସର ଅର୍ଥାତ୍ ଯୋଉ ଅଫିସର ନିୟୋଜିତ ରହିବେ, ପ୍ରତ୍ୟେକ ଥାନା ଅଞ୍ଚଳରେ ପ୍ରତ୍ୟେକ ଥାନାରେ 2 ଜଣ ଏଇଭଳି ଭାବେ ଅଫିସର ରହିବେ, ଯୋଉମାନଙ୍କ ପ୍ରାଥମିକ କାମ ହବ କ୍ରାଇମ ସ୍ପଟକୁ ଯିବା ସହିତ ପ୍ରାଥମିକ ଭାବେ ଇଏ ସବୁ ଯୋଉ ରହିଛି ଗୁଡିକୁ, ଯୋଉ ସାଇଣ୍ଟିଫିକ ଏଭିଡେନ୍ସ ଗୁଡିକୁ ପ୍ରଥମେ ଚିହ୍ନଟ କରିବା ସହିତ ତାକୁ ସଂରକ୍ଷିତ ରଖିବା, ଅର୍ଥାତ୍ ସୁରକ୍ଷିତ ଭାବେ ରଖିବା ସହିତ ଫରେନ୍ସିକ ଟିମ୍ ପହଞ୍ଚିବା ପର୍ଯ୍ୟନ୍ତ ସେଗୁଡିକ ପୁରା ଅକ୍ଷତ ଅବସ୍ଥାରେ ରହିବ। ଯେତେବେଳେ କି ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ସେ ଏଭିଡେନ୍ସ ଗୁଡିକୁ କଲେକ୍ଟ କରିବ।
ଚନ୍ଦନ, କାହାକୁ ଏ ଦାୟିତ୍ୱ ଦିଆଯିବ? ଯୋଉ ଅଧିକାରୀଙ୍କୁ ନିଯୁକ୍ତ କରାଯିବ ବୋଲି କୁହାଯାଉଛି, ପ୍ରକୃତରେ ତାଙ୍କର ଯୋଗ୍ୟତା କଣ ହେଇଥିବା ଦରକାର ଏବଂ କେମିତି ତାଙ୍କୁ ଟ୍ରେନିଂ ସେସନ ରହିବ ତାଙ୍କର?
ଦେଖନ୍ତୁ, ସେଇ ଅଫିସର ମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନ୍ତଃପକ୍ଷେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ହେଇଥିବ ଏବଂ ତାଙ୍କୁ ଏଇଭଳି ଭାବେ ଯଦି ଦେଖିବା ଯେ ଗୋଟିଏ ପରେ ଯଦି ଦେଖିବା ସାଇନ୍ସ ବ୍ୟାକଗ୍ରାଉଣ୍ଡର ସେ ଅଫିସର ମାନଙ୍କୁ ନିଯୁକ୍ତି ଦିଆଯିବ ଏଇଥିପାଇଁ ଯେ ସାଇନ୍ସର ଏଭିଡେନ୍ସ ଯେହେତୁ ସେମାନେ କଲେକ୍ଟ କରିବେ ଏବଂ ସାଇନ୍ସର ଏଭିଡେନ୍ସ କଲେକ୍ଟ କରିବା ସହିତ ସମ୍ପୂର୍ଣ୍ଣ ଭାବେ ଇଏ ଗୁଡିକୁ ଯୋଉ ରହିଛି ଯେ କିଭଳି ଭାବେ କୋଉ କୋଉ ଏଭିଡେନ୍ସ ଗୁରୁତ୍ୱ ରହିଛି, ଯେମିତିକି ଫିଙ୍ଗର ପ୍ରିଣ୍ଟ ହଉ, ଯେମିତିକି କୌଣସି ପ୍ରକାର ଯୋଉ ରହିଛି ଡିଜିଟାଲ ଏଭିଡେନ୍ସ ହଉ, କୌଣସି ପ୍ରକାର ଫୁଟପ୍ରିଣ୍ଟ ହଉ, ଇଏ ସବୁ ଗୁଡିକୁ କିଭଳି ଭାବେ ଅକ୍ଷତ ରହିବ ଏବଂ କଲେକ୍ଟିଭଲି ତାକୁ କିଭଳି ଭାବେ ରଖାଯାଇ ପାରିବ, ଯେ ତାର ଯୋଉ ରହିଛି ସେମାନେ ପ୍ରଶିକ୍ଷଣ ଦ୍ଵାରା ସେମାନେ କିଭଳି ଭାବେ ଇଏ ସବୁ ଗୁଡିକୁ ଦାୟିତ୍ୱ ସହକାରେ ସମ୍ପନ୍ନ କରିପାରିବେ ଏବଂ ଇଏ ସବୁ ପାଠ୍ୟକ୍ରମ ଦ୍ଵାରା ସେମାନେ ମଧ୍ୟ ସାଇନ୍ସ ବ୍ୟାକଗ୍ରାଉଣ୍ଡର ହେଇଥିଲେ ସେ ତାକୁ କିଭଳି ଭାବେ ଇଏ ସବୁ ଗୁଡିକୁ ଜାଣିପାରିବେ, ତାକୁ ମଧ୍ୟ ଯୋଉ ରହିଛି
ବଡ ପଦକ୍ଷେପ ମଧ୍ୟ ପୋଲିସ ବାହିନୀ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।